ଏଫଏମ୍ ପୀଡ଼ିତାଙ୍କ ମୃତ୍ୟୁ ଘଟଣାରେ ନୂଆ ସୁରାଗ ସାମ୍ନାକୁ ଆସିଲା। ଆତ୍ମାହୁତି ପୂର୍ବରୁ ପୀଡ଼ିତା ସାଇକେଲରେ ଯାଉଥିବା ସିସିଟିଭି ଫୁଟେଜ। ପେଟ୍ରୋଲ କିଏ ଆଣିଥିଲା ସେ ନେଇ କ୍ରାଇମବ୍ରାଞ୍ଚକୁ ମିଳିଲା ନୂଆ ପ୍ରମାଣ। ଘଟଣାରେ ଗତକାଲି ଗିରଫ ହୋଇଛନ୍ତି 2 ଜଣ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଘଟଣାରେ ତେଜିଲା ରାଜନୀତି। ବିଜେଡିର ପୁରୀ ହରତାଳ ଡାକରା। ନାରୀ ଅସୁରକ୍ଷିତ ଅଭିଯୋଗ ଆଣି କଂଗ୍ରେସର ବିକ୍ଷୋଭ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଇସ୍ତଫା ଦେଲେ ଯଦି ପୀଡ଼ିତା ବଞ୍ଚି ଯାଇଥାନ୍ତେ, ମୁଁ 100 ଥର ଇସ୍ତଫା ଦେବାକୁ ପ୍ରସ୍ତୁତ। ଆନ୍ଧ୍ରପ୍ରଦେଶର ଗ୍ରାନାଇଟ୍ ପଥର ଖଣିରେ ବଡ଼ ଧରଣର ବିସ୍ଫୋରଣରେ 6 ଓଡ଼ିଆଙ୍କର ମୃତ୍ୟୁ ଘଟଣା। 6 ମୃତଦେହ ସହ ଫେରିଲା ଓଡ଼ିଶାରୁ ଯାଇଥିବା 3 ଜଣିଆ ପ୍ରଶାସନିକ ଟିମ୍। ଦିଗପହଣ୍ଡିରେ ପହଞ୍ଚିଲା 6 ଓଡ଼ିଆ ଶ୍ରମିକଙ୍କ ମରଶରୀର। ଗାଁରେ ଶୋକାକୁଳ ପରିବେଶ। ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଭାରତ ଯୋଡ଼ୋ ଯାତ୍ରା ବେଳେ ସେନାକୁ ନେଇ ଦେଇଥିବା ଟିପ୍ପଣୀ ପାଇଁ ବର୍ଷିଲେ କୋର୍ଟ। ଗଲୱାନା ଘାଟି ବିବାଦ ସମ୍ପର୍କରେ ବୟାନକୁ ନେଇ କହିଲେ, ପ୍ରକୃତ ଭାରତୀୟ ହୋଇଥିଲେ ଏଭଳି କହିନଥାନ୍ତେ। କୋଟିପତି ବୌଦ୍ଧ ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋଲାପକୁ ବାନ୍ଧିଲା ଭିଜିଲାନ୍ସ। ଗତକାଲି ରେଡ୍ ପରେ ମିଳିଥିଲା 44 ପ୍ଲଟ୍, 1 କିଲୋ ସୁନା, 2 କିଲୋ ରୂପା। 6ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ପୁଣି ରେଲୱେ ଟ୍ରାକ୍ରେ ଆଇଇଡି ବିସ୍ଫୋରଣ। ଝାଡ଼ଖଣ୍ଡ କର୍ମପଦା ରେଲୱେ ଷ୍ଟେସନ ଏବଂ ଓଡ଼ିଶାର କେ ବଲାଙ୍ଗ ଥାନା ରେଞ୍ଜଡ଼ା ରେଲୱେ ଟ୍ରାକ୍ରେ ବ୍ଲାଷ୍ଟ। ଘଟଣାସ୍ଥଳ ରେଞ୍ଜଡ଼ା ରେଲୱେ ଷ୍ଟେସନରେ ଆଣ୍ଟି ନକ୍ସଲ ଅପରେସନ ଟିମ୍ ପହଞ୍ଚି ଚଳାଇଛନ୍ତି ତଦନ୍ତ। ଦନ୍ତା ହାତୀ ଭୟରେ ଗୃହବନ୍ଦୀ ଗାଁର ବହୁ ପରିବାର। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ରାଇପଦାରେ ମାତିଛି ଦନ୍ତା। ସ୍ଥିତି ଏମିତି ଯେ ଭୟରେ ଛାତ ଉପରେ ଆଶ୍ରୟ ନେଉଛନ୍ତି ଲୋକେ। ଏବଂ ପୂର୍ବତନ ମୁଖ୍ୟ ଶାସନ ସଚିବ ସୁବାସ ପାଣିଙ୍କ ପରଲୋକ। ଭାରତୀୟ ନିର୍ବାଚନ କମିଶନରେ ଡେପୁଟି ନିର୍ବାଚନ କମିଶନର ଭାବେ କରିଥିଲେ କାର୍ଯ୍ୟ। ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ଲେଖକ ଭାବେ ଥିଲା ସୁନାମ।